ଏସିଆନ୍ ଗେମ୍ସରେ ଓଡ଼ିଆ ପୁଅ କିଶୋର ଜେନାଙ୍କ ଡେବ୍ୟୁ। ୱାର୍ଲଡ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ସହ ସେ ମଧ୍ୟ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଭାଗ ନେଇଛନ୍ତି। ଏବେ କିଶୋର ଓ ନୀରଜ ଖେଳୁଥିବା ବେଳେ ଶାନଦାର ପ୍ରଦର୍ଶନ କରିଛନ୍ତି। ଆଜିର ଇଭେଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କିଶୋର। ପୁଣି ଥରେ କହି ରଖୁଛୁ, କିଶୋର ଜେନା ଓଡ଼ିଆ ପୁଅ, ତାଙ୍କର ଏସିଆନ୍ ଗେମ୍ସରେ ଡେବ୍ୟୁ ହୋଇଛି। ୱାର୍ଲଡ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ସହ ସେ ମଧ୍ୟ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଭାଗ ନେଇଛନ୍ତି। ଏବେ କିଶୋର ଓ ନୀରଜ ଖେଳୁଥିବା ବେଳେ ଶାନଦାର ପ୍ରଦର୍ଶନ କରିଛନ୍ତି ଉଭୟ। ଆଜିର ଇଭେଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କିଶୋର। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଅଧିକ ସୂଚନା ଆଲୋଚନା ପାଇଁ ରହିଛନ୍ତି। ମଧୁସୂଦନ, କିଶୋର ଜେନା ଓଡ଼ିଆ ପୁଅଙ୍କ ଉପରେ ଆଜି କେବଳ ତାଙ୍କ ପରିବାର ଗ୍ରାମବାସୀ ନୁହନ୍ତି, ପୁରା ରାଜ୍ୟ ଏବଂ ଦେଶବାସୀଙ୍କ ନଜର। ଏବଂ ଯଦି ଦେଖିବା, ନୀରଜ ଚୋପ୍ରାଙ୍କ ସହିତ ଶାନଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି। କଣ ଆଶା ରଖୁଛନ୍ତି ତାଙ୍କ ପରିବାର, ଗ୍ରାମବାସୀ? କେତେ ଉତ୍ସାହ, କେତେ ଉତ୍କଣ୍ଠା ସେମାନଙ୍କ ଭିତରେ?
ନୀରଜ ଚୋପ୍ରାଙ୍କର 82.38 ଏବଂ କମ୍ପେୟାର ଯଦି କରିବା କିଶୋର ଜେନାଙ୍କର 81.26, ପୁରା ସେକେଣ୍ଡ। ମାନେ କହିବା ଅନେକ ଯୋଉ ଆଥଲେଟ୍ ଅଛନ୍ତି, ଅନେକ ଜାଭଲିନ୍ ଯୋଉ ପ୍ଲେୟାର ଅଛନ୍ତି, କମ୍ପେୟାର କଲେ ଏଇ ଦୁଇ ଜଣ ପୁରା ଲିଡରେ ଅଛନ୍ତି। ଏବଂ ନୀରଜ ଚୋପ୍ରାଙ୍କର ପ୍ରଥମ ଆଟେମ୍ପ୍ଟ 85ର ଆବଭ ଥିଲା, ଯାହାକି କ୍ୟାନସଲ ହେଇଗଲା। ଦେଖନ୍ତୁ, ସେକେଣ୍ଡ ଆଟେମ୍ପ୍ଟ ପାଇଁ ପୁରା ମାନେ ପରିବାର ଭିତରେ ଉତ୍ସାହ ଉତ୍କଣ୍ଠା ବଢିଯାଇଛି ଯେ ନୀରଜ ଚୋପ୍ରାଙ୍କର ସେକେଣ୍ଡ ଆଟେମ୍ପ୍ଟ ମଧ୍ୟ ଅତି ସୁନ୍ଦର ହେଇଥିଲା ଏବଂ କିଶୋରଙ୍କର ମଧ୍ୟ ସେକେଣ୍ଡ ଆଟେମ୍ପ୍ଟ ବହୁତ ଏକ୍ସପେକ୍ଟେସନ। ତାଙ୍କ ବାପାଙ୍କର ଚିତ୍ର ଆମେ ଦେଖାଉଛୁ ଯେ ସମସ୍ତଙ୍କ ଭିତରେ ଉତ୍କଣ୍ଠା, କିଶୋରଙ୍କର ସେକେଣ୍ଡ ଆଟେମ୍ପ୍ଟ କେତେ ହବ।
ଓକେ ମଧୁସୂଦନ ତାଙ୍କ ପରିବାର ସଦସ୍ୟଙ୍କ ସହିତ ତାଙ୍କ ଘରେ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ କିଶୋରଙ୍କର ପରଫର୍ମାନ୍ସକୁ ମଧ୍ୟ ଦେଖୁଛନ୍ତି। ଏବଂ ଜାଭେଲିନ୍ ଥ୍ରୋରେ କିଶୋରଙ୍କର ଶାନଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଖାସ କରି ୱାର୍ଲଡ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ସହ ମିଶି ତାଙ୍କୁ ପରଫର୍ମାନ୍ସ କରିଥିବାର ଆଜି ଦେଖିବାକୁ ମିଳିଛି। ଯଦିଓ ଏସିଆନ୍ ଗେମ୍ସରେ ତାଙ୍କର ଡେବ୍ୟୁ, କିନ୍ତୁ ବେଶ ଭଲ ପରଫର୍ମାନ୍ସ ଦେଇଛନ୍ତି କିଶୋର। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିର ଇଭେଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କିଶୋର। କିଶୋରଙ୍କ ପାଇଁ କିଭଳି ପରିବାର ସଦସ୍ୟ ପୂଜାର୍ଚ୍ଚନା କରୁଥିଲେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଇଏ କିଛି ସମୟ ପୂର୍ବର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଏବଂ ଆଜି ପୁରା ରାଜ୍ୟବାସୀଙ୍କର, ତାଙ୍କ ଗାଁର, ତାଙ୍କ ପରିବାର ସମସ୍ତଙ୍କର ନଜର ରହିଛି କିଶୋର ଜେନାଙ୍କ ଉପରେ। ଯେହେତୁ ଡେବ୍ୟୁ, ମେଡାଲ ଆଣିବେ କୋଉଠି ନା କୋଉଠି, ଇଏ ଆଶା ମଧ୍ୟ ରହୁଛି। ଏବଂ ୱାର୍ଲଡ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ସହ ସେ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଭାଗ ନେଇଛନ୍ତି। ମଧୁସୂଦନ ମିଶ୍ର ଆମ ସହିତ ରହିଛନ୍ତି। ମଧୁସୂଦନ, ପରିବାର ଲୋକଙ୍କର ଟିକେ ପ୍ରତିକ୍ରିୟା ବି ଆମେ ଜାଣିବାକୁ ଚାହିଁବୁ। କେତେ ଆଶା, କେତେ ଉତ୍ସାହ, କେତେ ଉତ୍କଣ୍ଠା ପରିବାର ଲୋକଙ୍କ ଭିତରେ, କାରଣ ପୂର୍ବରୁ ପୂଜାର୍ଚ୍ଚନା କରୁଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ।
ନିଶ୍ଚିତ ସକାଳେ ପୂଜାର୍ଚ୍ଚନା କରିଥିଲେ ତାଙ୍କ ମା ଏବଂ ତାଙ୍କ ପରିବାର ବର୍ଗ ଏବଂ ସାହି ବାସିନ୍ଦା ମାନେ। କଣ କହିବା, କେତେ ଏକ୍ସପେକ୍ଟେସନ? ନୀରଜ ଚୋପ୍ରା ଆଗରେ ଲିଡରେ ଅଛନ୍ତି, କିଶୋର ମଧ୍ୟ ଠିକ ତାଙ୍କ ପଛେ ପଛେ ଅଛନ୍ତି।
ଇଏ ତ ଖେଳ ହଉଛି ଆଜ୍ଞା, ଦେଖୁଛୁ ଯେ ପ୍ରଥମ ସ୍ଥାନରେ ନୀରଜ ଚୋପ୍ରା ରହିଲେ, ଦ୍ୱିତୀୟ ସ୍ଥାନରେ କିଶୋର ଅଛି। ସେଇ ହିସାବରେ ତାର ଉତ୍ସାହ ଅଛି, ସେଇ ହିସାବରେ ଖେଳୁଛି। ଖେଳ ତ 6 ରାଉଣ୍ଡ, ୟା ଭିତରେ କଣ ହଉଛି, ତଥାପି ତାର ଚାନ୍ସ ଅଛି, ମେଡାଲ ଚାନ୍ସ ଅଛି।
ମେଡାଲ ଯେମିତି ହେଲେ ସିଲଭର ମେଡାଲ ମାରିବ। ଯଦି ନୀରଜ ଗୋଲ୍ଡ ମାରନ୍ତି ତାହେଲେ ସିଲଭର
ପାଇବାର ଆଶା ନିଶ୍ଚିତ ଅଛି।
ତାଙ୍କର ବାପାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ଉତ୍କଣ୍ଠାର ସହିତ ତାଙ୍କ ବାପା ନଜର କରୁଛନ୍ତି ସେକେଣ୍ଡ ଆଟେମ୍ପ୍ଟଟା କିଶୋରର କେତେ ହେଲା। 81.26 ଅଛି କିଶୋରର ଫାର୍ଷ୍ଟ ଆଟେମ୍ପ୍ଟ, ଯଦି ବା ଟିକେ କମି ଯାଇଛି, କିନ୍ତୁ ଲଢେଇ ଆହୁରି 4 ରାଉଣ୍ଡ ଅଛି।
ଆଜ୍ଞା।
କଣ କହିବେ?
ଭଲ ତ କହିବ, ଭଲ ହେଇଛି। ଦେଖାଯାଉ ଭଗବାନ ଯାହା କରିବେ, କଣ କରିବେ। ଈଶ୍ୱର ଅଛନ୍ତି।
କିଶୋର ଯେମିତି ହେଲେ ମେଡାଲ ଆଣିବ, ପୁରା ସିଓର ଆପଣ?
ମେଡାଲ ଆଣିବା ଥରେ।
ଆପଣଙ୍କର ଖୁସି ବି ଟିକେ ଟିକେ ମନରେ ଆସୁଛି।
ହଁ।
ନିଶ୍ଚିତ କଣ କହିବା, ଫାର୍ଷ୍ଟ ଆଟେମ୍ପ୍ଟ ଯୋଉଟା କି ନୀରଜ ଚୋପ୍ରାଙ୍କର 85 ହେଇଥିଲା, ଯୋଉଟା କି ସ୍କୋରିଂ ଯୋଗୁ ରିଟର୍ନ ବ୍ୟାକ୍ କଲା। ଫାର୍ଷ୍ଟ ଆଟେମ୍ପ୍ଟ 82.38 ହେଲା। କିଶୋର ଠିକ ତା ପଛେ ପଛେ 81.26।
ନାଇଁ, ଏସିଆନ ଗେମ୍ ଭଳି ଗୋଟେ ଗେମ୍ରେ ଯେ ଟେକ୍ନିକାଲ ପ୍ରୋବ୍ଲେମ ରହିବ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା। ତାପରେ ବି ନୀରଜ ଚୋପ୍ରା ସେକେଣ୍ଡରେ ମାରିଲେ, ତାଙ୍କର ସେଟା କାଉଣ୍ଟ। ବହୁତ ଆମେ ଖୁସି ଅଛୁ ଯେ ସେକେଣ୍ଡ ପୋଜିସନରେ ଅଛି। ତଥାପି ଆମେ ଆଶା ରଖୁଛୁ, ଯେହେତୁ ସେକେଣ୍ଡ ରାଉଣ୍ଡ ଯାଇଛି, ଆହୁରି ଚାରିଟା ରାଉଣ୍ଡ ଅଛି, ସେ ଚାରିଟା ରାଉଣ୍ଡରେ ହୁଏତ ସେ ଗୋଲ୍ଡ ବି ଆଣିପାରେ।
ହୁଏତ ବି ଗୋଲ୍ଡ, ଏତେ ବି ଏକ୍ସପେକ୍ଟେସନ।
ବହୁତ ମାନେ ଆଶାବାଦୀ ଅଛୁ, ହୁଏତ ସେ ସେକେଣ୍ଡ ପୋଜିସନଟା ବି ଫାଷ୍ଟ ହେଇପାରେ, ହୁଏତ ସେ ଗୋଲ୍ଡ ଆଣିପାରେ।
ମାନେ ନୀରଜକୁ ମଧ୍ୟ ଟପି ଯିବାର ମଧ୍ୟ ତାଙ୍କ ମାନେ ଦମ୍ଭ ଅଛି।
ନିଶ୍ଚିତ ଅଛି ସେ ଦମ୍ଭ, ନିଶ୍ଚିତ ସେ ଦମ୍ଭ ଅଛି।
ଭାବୁଛନ୍ତି ଥାର୍ଡ, ଫୋର୍ଥ, ଫିଫ୍ଥ, ସିକ୍ସ ଆଟେମ୍ପ୍ଟରେ ଡେଫିନେଟଲି ଆହୁରି ଅଧିକ ବଢିବ ବୋଲି ଆଶା।
ନିହାତି ଗୋଟେ ଖେଳାଳି ହିସାବରେ ମୁଁ କହିବି ଯେ ପ୍ରଥମରୁ ଆଗକୁ ଧୀରେ ଧୀରେ ବଢେ। ସେମିତି ଯେହେତୁ ଫାର୍ଷ୍ଟ ସେକେଣ୍ଡ ଯାଇଛି, ଥାର୍ଡ, ଫୋର୍ଥ, ଫାଇଭ, ସିକ୍ସ ବେଳକୁ ଆହୁରି ବଢିବ। ତେଣୁ ହୁଏତ ସେ ଆଗକୁ ପୁଣି ଯିବ ଭାରି।
ନିଶ୍ଚିତ। ଛୋଟ ପ୍ରତିକ୍ରିୟା ଦାଦାଙ୍କର, କଣ କହିବା? ପୁରା କିଶୋର ମେଡାଲ ଆଣିବ।
କଣ କରିବା, ଯାହା ଉପର ଈଶ୍ୱର ବାଲାଙ୍କର ବିଚାର ଥିଲା, ଆମେ ଆଉ କଣ କରିବା ଆଜ୍ଞା? ଯାହା ଈଶ୍ୱର କରିବେ, ଆମର କିଛି କହିବାର ନାହିଁ। ଆମେ ତ ଠାକୁରାଣୀ ପାଖରେ, ଠାକୁରଙ୍କ ପାଖରେ ପୂଜା କଲୁ, ତେଣୁ ଯାହା ଭଗବାନଙ୍କ ବିଚାର ଥିବ।
ତଥାପି କିଶୋର ଦମ୍ଭର ସହିତ ଖେଳୁଛି।
ଆଜ୍ଞା ହଁ, ଏଇଟା ଠିକ ଅଛି, ଅଦ୍ୟାପି ଖେଳୁଛି ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ବାପାଙ୍କର ପ୍ରତିକ୍ରିୟା, ଭଉଣୀର ପ୍ରତିକ୍ରିୟା ଏବଂ ଦାଦାଙ୍କର ପ୍ରତିକ୍ରିୟା।
ନିହାତି ମଧୁସୂଦନ, ପରିବାର ପୁରା ଆଶାରେ ରହିଛନ୍ତି ଏବଂ ଏପର୍ଯ୍ୟନ୍ତର ପରଫର୍ମାନ୍ସକୁ ଯଦି ଦେଖିବା, କିଶୋର ଗୋଟେ ପ୍ରକାରର ମେଡାଲ ଆଣିବା ନିଶ୍ଚିତ ଭଳି ଲାଗୁଛି ଏବଂ ନଜର ମଧ୍ୟ ଆମର ରହୁଛି ମଧୁସୂଦନ, ଯେତେବେଳେ ମେଡାଲ ଆଣିବେ କିଶୋର, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।
ଏବେ ବି ଦମ୍ଭ ରଖିଛନ୍ତି।
ପରିବାରର ଖୁସିରେ ଆପଣ ମଧ୍ୟ ସାମିଲ ହେଇକି ରହିଥାନ୍ତୁ।